ମାନେ ଆଜି 11 ଦିନ, ମାନେ 10-11 ଦିନ ଭିତରେ ଫିଲ୍ମଟି ଯେଉଁ ଭାବରେ କଲେକ୍ସନ୍ କରୁଛି 11-12 ଦିନ ଭିତରେ। ଆଉ ଆଜି ହେଉଛି ଡେ 12, ଡେ 12 ଦିନ ଆଜି। ଆଉ 12 ଦିନ ଭିତରେ ଟୋଟାଲ୍ 9 କୋଟି ଟଙ୍କା କମେଇ ସାରିଛି। ଆଉ କାଲିର ଯେଉଁ ଇନକମ୍ ଥିଲା, ସେ ଥିଲା 62 ଲକ୍ଷ, ଯେଉଁଟାକି ବହୁତ ବଢ଼ିଆ ଇନକମ୍ ଥିଲା। ଆଉ ଧୀରେ ଧୀରେ ଇନକମ୍ ବଢ଼ୁଛି। ଆଗକୁ ରଥଯାତ୍ରା ବି ଆସୁଛି, ବହୁତ ବଢ଼ିଆ ରକମର କଲେକ୍ସନ୍ କରିବ। ଆଉ ଆମେ ଆଶା କରୁଛୁ ଯେ ଫିଲ୍ମଟି ବହୁତ ଜଲ୍ଦି 15 କୋଟି ପାଖାପାଖି ଯାଉ। ଫିଲ୍ମଟିର ବଜେଟ୍ ହେଉଛି 2 କୋଟି। ଆଉ ଯଦି 15 କୋଟି କମେଇଦେଲା, ତାହେଲେ ଦେଖନ୍ତୁ, ଫିଲ୍ମଟି ଅଲ୍ ଟାଇମ୍ ବ୍ଲକବଷ୍ଟର ହେଇସାରିଛି। ଆଉ ବର୍ତ୍ତମାନ ଇଣ୍ଡଷ୍ଟ୍ରି ହିଟ୍ ମିଳିବା ପାଇଁ ଆକୁ କମ୍ ସେ କମ୍ 15 କୋଟି କମେଇବାକୁ ପଡ଼ିବ। ସରି, ଇଣ୍ଡଷ୍ଟ୍ରି ହିଟ୍ ହେଇସାରିଛି, ଅଲ୍ ଟାଇମ୍ ବ୍ଲକବାଷ୍ଟର ବି ଟ୍ୟାଗ୍ ଆକୁ ମିଳିସାରିଛି, ବଟ୍ ଫିର୍ ବି 15 କୋଟି କମେଇଦେଲେ ଗୋଟେ ବହୁତ ବଢ଼ିଆ ଇନକମ୍ ଯେଉଁଟାକି ହେବ। ଆଉ ଆମେ ଆଶା କରୁଛୁ କମ୍ ସେ କମ୍ ବହୁତ କମ୍ ଦିନ ଭିତରେ 15 କୋଟି ଟଙ୍କା କମେଇ ଦେଉ। ଆଉ ରଥଯାତ୍ରା ଭିତରେ ବହୁତ ଭଲ ହେବ। ଯେତେ ଜଲ୍ଦି ଆଉ ଅଧିକ କଲେକ୍ସନ୍ କଲେ ଓଡ଼ିଆ ଫିଲ୍ମ ଆହୁରି ଆଗକୁ ଧୀରେ ଧୀରେ।